ସିଏମ୍ ହେଉ ହେଉ ବିଜୟଙ୍କ ବଡ଼ ଆକ୍ସନ। ତାମିଲନାଡୁରେ 717 ସରକାରୀ ମଦ ଦୋକାନରେ ପଡ଼ିବ ତାଲା। ମନ୍ଦିର, ଶିକ୍ଷାନୁଷ୍ଠାନ ଓ ବସ୍ଷ୍ଟାଣ୍ଡ ନିକଟରୁ ହଟିବ ଲିକର ସପ୍।
சி ஜோசப் விஜய் எனும் நான்.
ଦାୟିତ୍ୱ ନେଉ ନେଉ ଆକ୍ସନ ହିରୋ ଅବତାରରେ ଡ୍ୟାସିଂ ସିଏମ୍ ବିଜୟ। ତାମିଲନାଡୁ ସରକାରର ମଙ୍ଗ ଧରିବା ପରେ ରାଜ୍ୟବାସୀଙ୍କୁ ଦେଇଛନ୍ତି ବଡ଼ ଭେଟି। ସାରା ରାଜ୍ୟରେ ଥିବା 717ଟି ସରକାରୀ ମଦ ଦୋକାନ ଉପରେ ଚାଲିବ ବିଜୟଙ୍କ ବୁଲଡୋଜର। ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଭଳି ଧର୍ମାନୁଷ୍ଠାନ, ସ୍କୁଲ, କଲେଜ ଓ ୟୁନିଭର୍ସିଟି ଏବଂ ବସ୍ଷ୍ଟାଣ୍ଡର 500 ମିଟର ପରିଧି ମଧ୍ୟରେ ଥିବା ସବୁ ମଦ ଦୋକାନକୁ ଉଚ୍ଛେଦ କରାଯିବ। 15 ଦିନ ମଧ୍ୟରେ ଚିହ୍ନଟ ହୋଇଥିବା ଲିକର ସପ୍ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। କ୍ୟାମ୍ପେନିଂ ବେଳେ ମଦ ଦୋକାନ ବନ୍ଦ ପାଇଁ ମହିଳାମାନେ ବିଜୟଙ୍କ ପାଖରେ ଦାବି ଜଣାଇଥିଲେ। ଆଜି ବିଜୟ ସରକାରଙ୍କ ନିଷ୍ପତ୍ତିରେ ଖୁସ୍ ରାଜ୍ୟର ମହିଳା। ତାମିଲନାଡୁରେ ରହିଛି 4765ଟି ମଦ ଦୋକାନ। ଗତ ଆର୍ଥିକ ବର୍ଷରେ ମଦ ବିକ୍ରିରୁ ଡିଏମ୍କେ ସରକାର 48,344 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଥିଲେ। ଏଭଳି ସ୍ଥିତିରେ ସିଏମ୍ ବିଜୟଙ୍କ ନିଷ୍ପତ୍ତି ନୂଆ ସରକାରର ରାଜକୋଷକୁ ପ୍ରଭାବିତ କରିପାରେ। ତେବେ ନିର୍ବାଚନୀ ଘୋଷଣାପତ୍ରରେ ରାଜ୍ୟକୁ ନିଶାମୁକ୍ତ କରିବାକୁ ଘୋଷଣା କରିଥିଲା ଟିଭିକେ। ଏପରିକି ଶପଥ ନେଉ ନେଉ ମଞ୍ଚ ଉପରେ ହିଁ ଡ୍ରଗ୍ସ ମୁକ୍ତ ତାମିଲନାଡୁ ପାଇଁ ସ୍ପେଶାଲ ଟାସ୍କଫୋର୍ସ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ ବିଜୟ। ଏବେ ସିଏମ୍ ନେଇଛନ୍ତି strict action.
Nearby schools, nearby temples, everywhere the TASMAC is the problem. And today the second announcement is huge and all the women are celebrating. The women asked for it and Anna delivered it.
ତାମିଲନାଡୁରେ ନିଷ୍ପତ୍ତି ହେଲା, ଓଡ଼ିଶାରେ କେବେ? ମନ୍ଦିର ଓ ଶିକ୍ଷାନୁଷ୍ଠାନ ନିକଟରୁ କେବେ ହଟିବ ମଦ ଦୋକାନ? ଇଏ ରାଜଧାନୀ ଭୁବନେଶ୍ୱରର ଭିଏସ୍ଏସ୍ ନଗରର ଚିତ୍ର। ଶିବ ମନ୍ଦିର ପାଖରେ ଖୋଲିଛି ବିଦେଶୀ ମଦ ଦୋକାନ। 500 ମିଟର କ'ଣ, 5 ମିଟର ଦୂରତାରେ ନାହିଁ, ପ୍ରାୟ 50 ମିଟର ପାଖରେ ଫାଣ୍ଡି ବି ରହିଛି। ସ୍କୁଲ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ ନିକଟରେ ମଦ ଦୋକାନ ରହିପାରିବ ନାହିଁ, ଏନେଇ ସରକାରଙ୍କର କଡ଼ା ନିୟମ ରହିଛି। ହେଲେ ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ରାଜ୍ୟର ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ଭଳି ବିଦେଶୀ ମଦ ଦୋକାନ ଖୋଲିଛି।
ମନ୍ଦିର ଗୁଡ଼ାରେ ବି ସାମ୍ନାରେ ବି ମଦ ଦୋକାନ। ଗୋଟେ ଲୋକଙ୍କର ମାନେ ପୁରା ଚାରିଆଡ଼ୁ ଗୋଟେ ମଦର ଏଇ ଯେଉଁ କବଳରେ ପୁରା ଆମର ଜନଜୀବନ ଉଚ୍ଛନ୍ନ ହେଇଯାଉଛି।
ଘରୋଇ ହିଂସା ଯେଭଳି ଭାବରେ ବ୍ୟାପକ ହେଇଛି ଆଉ ସାମାଜିକ ଅପରାଧ ଯେଉଁ ପରିମାଣରେ ବୃଦ୍ଧି ପାଇଛି, ଏହାର ସବୁଠୁ ବଡ଼ କାରଣ ହେଉଛି ନିଶାର ପ୍ରସାରଣ, ବହୁଳ ପ୍ରସାରଣ। ୟାକୁ ଯଦି ସରକାର ଚାରିଆଡ଼ୁ ରୋକିବାର ଚେଷ୍ଟା ନ କରିବେ, ତାହେଲେ ଓଡ଼ିଶା ଭାସିଯିବ। ଉଡ଼ତା ପଞ୍ଜାବ ଭଳିଆ ଦିନେ ଉଡ଼ତା ଓଡ଼ିଶା ବି ହେବ।
ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ନୂଆ ଅନସପ୍, ଅପସପ୍ କିମ୍ବା ଦେଶୀ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବନି ବୋଲି ସ୍ପଷ୍ଟ କରିସାରିଛନ୍ତି ଓଡ଼ିଶା ସରକାର। ହେଲେ ଯେଉଁଠି ମନ୍ଦିର, ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲ ନିକଟରେ ମଦ ଦୋକାନ ରହିଛି, ସେଗୁଡ଼ିକ ଉପରେ ସରକାର କ'ଣ ଏବଂ କେବେ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।